ଉଡ଼ିବ ଉଡ଼ିବ ବୋଲି ବର୍ଷ ବର୍ଷ ଧରି ଶୁଣାଯାଉଛି, କିନ୍ତୁ ଏଯାଏଁ ଉଡ଼ିନି। କେବେ ଉଡ଼ିବ କାହାକୁ ଜଣା ନାହିଁ। କେବଳ କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି। କେତେବେଳେ ରନୱେ ତ ଅନ୍ୟ କେତେବେଳେ ଏଟିସିକୁ, ପୁଣି କେତେବେଳେ ଟର୍ମିନାଲ ବିଲ୍ଡିଂ ତ ପୁଣି ଭିଆଇପି ଲଜ୍, ସବୁକିଛି ଲୋକ ଦେଖାଣିଆ। ଆଗାମୀ 2023ରେ ରାଉରକେଲାରେ ହେବାକୁ ଯାଉଛି ବିଶ୍ୱକପ୍ ହକି। ବିପିୟୁଟି ପରିସରରେ ନିର୍ମାଣ ଚାଲିଛି 130 କୋଟି ଟଙ୍କା ବ୍ୟୟରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ଏହା ପୂର୍ବରୁ ରାଉରକେଲା ବିମାନ ଘାଟିରୁ ଦୈନିକ ବିମାନ ସେବା ଆରମ୍ଭ କରିବାକୁ ଏୟାର ଅଥରିଟି ଅଫ୍ ଇଣ୍ଡିଆ ପୁଣି ଆରମ୍ଭ କରିଛି ପ୍ରସ୍ତୁତି। ବିମାନ ଘାଟିର ଆବଶ୍ୟକୀୟ ଭିତ୍ତିଭୂମି ବିକାଶ ପାଇଁ ଆର୍ଏସ୍ପିର ବିଭାଗୀୟ ଅଧିକାରୀଙ୍କୁ ଚିଠି ଆସିଛି। ଚିଠିରେ ରନୱେ ବୃଦ୍ଧି, ଟ୍ୟାକ୍ସି ଓ ଏୟାରପୋର୍ଟ ନିର୍ମାଣ ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଛି। ଏ ବାବଦରେ ମୋଟ 8 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 7ରୁ 8 ମାସ ଭିତରେ ଏସବୁ କାମ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ଷା କମିବା ପରେ ଏସବୁ କାମ ଆରମ୍ଭ ହେବ ବୋଲି ଏଏଆଇର ସିଭିଲ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ କୁହାଯାଇଛି। ଏଥିରେ କେତେ ବାସ୍ତବତା ଅଛି, ତାକୁ ନେଇ ସହରବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି।
1800 ମିଟର ରନୱେ ଅଛି, 2600 ମିଟର ହେବ, ସେତିକି ମଧ୍ୟ ହେଇପାରୁନାହିଁ। ଏଠି ନିଶ୍ଚିତ ଭାବରେ ମୁଁ କହିବି, କେନ୍ଦ୍ର ଏବଂ ରାଜ୍ୟ ସରକାର, ଏ ଉଭୟ ସରକାରଙ୍କର ଆନ୍ତରିକତା ଥିଲା ଭଳି ମନେ ହେଉନାହିଁ। କାରଣ ଏ ଉଭୟ ସରକାରଙ୍କ ମଧ୍ୟରେ କୌଣସି ସମନ୍ୱୟ ମଧ୍ୟ ଦେଖାଯାଉ ନାହିଁ, ଯାହାକି ଏ ବିମାନ ବନ୍ଦର ଏକ ସବୁଦିନିଆ ବିମାନ ବନ୍ଦର ହେବାରେ ଅନ୍ତରାୟ ସୃଷ୍ଟି କରୁଛି। 2023ରେ ହେବ କୁହାଯାଉଛି ବିଶ୍ୱ ହକି କପ୍, ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିବେ ଖେଳାଳି, କିନ୍ତୁ ସେ ପର୍ଯ୍ୟନ୍ତ ଏ ଏୟାରପୋର୍ଟ ସବୁଦିନିଆ ଏୟାରପୋର୍ଟରେ ପରିଣତ ହେଇଥିବ କି ନାହିଁ ସନ୍ଦେହ ପ୍ରକାଶ ପାଇଲାଣି।
ଦୁର୍ଭାଗ୍ୟର କଥା, ନିର୍ମାଣ ହୋଇଥିବା ଟର୍ମିନାଲ ବିଲ୍ଡିଂ ବ୍ୟବହାର ନ ହୋଇ ଇତିମଧ୍ୟରେ ଉଇ ଖାଇଲାଣି। ଆଉ କିଛି ଦିନ ଏମିତି ବ୍ୟବହାର ନହେଲେ ଟର୍ମିନାଲ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଉଇ ଖାଇଯିବ ବୋଲି ଚର୍ଚ୍ଚା ହେଉଛି। 1800 ମିଟର ରନୱେ ରିକାର୍ପେଟିଂ ପରେ 19 ଆସନ ବିଶିଷ୍ଟ ବିମାନ ଅବତରଣ ହେବ ବୋଲି ବିଭାଗ ପ୍ରତିଶ୍ରୁତି ଦେଇଥିଲା। ତାହା ଏବେ ପାଣିର ଗାର। 19 ଆସନ ବିଶିଷ୍ଟ ବିମାନ ତ ଦୂରର କଥା, 9 ଆସନ ବିଶିଷ୍ଟ ବିମାନ ମଧ୍ୟ ଉଡ଼ିପାରିଲା ନାହିଁ।
ରାଉରକେଲାବାସୀ ଦୀର୍ଘ ଦିନରୁ ଏଠି ଗୋଟେ ଫୁଲ୍ ଫ୍ଲେଜ୍ ଏୟାରପୋର୍ଟର ଆବଶ୍ୟକତାକୁ ଅନୁଭବ କରି ବିଭିନ୍ନ ସମୟରେ ଆନ୍ଦୋଳନ ବି ହେଇଛି, ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ନିଜେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବେ ରାଜି ହେବା ପରେ ମଧ୍ୟ କାହିଁକି ଯେ କାମ କେଉଁଠି ଅଟକି ରହୁଛି, କେଉଁଠି ବଟଲ୍ ନେକ୍ ଅଛି, ତାକୁ ଜାଣିବା ସମସ୍ତଙ୍କ ପକ୍ଷରେ ଆଉ ଦୁରୂହ ବ୍ୟାପାର ହେଲାଣି।
ହକି ବିଶ୍ୱକପ୍ ଏୟାର ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ସହରବାସୀଙ୍କୁ ଦୈନିକ ବିମାନ ସେବାର ଯେଉଁ ସ୍ୱପ୍ନ ଦେଖା ହୋଇଛି, ତାହା କେତେ ଦୂର ପୂରଣ ହେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।